ନମସ୍କାର, ଜନତାଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଗାଦୀଆଖଳା ପଞ୍ଚାୟତ ତୁର୍କାନୀଗୁଡ଼ା ଗ୍ରାମରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଆଖପାଖ ଗ୍ରାମର 20ଟି ମଣ୍ଡଳୀର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ହରିନାମ ସଂକୀର୍ତ୍ତନରେ ଗ୍ରାମ କମ୍ପି ଉଠିଥିଲା। କୀର୍ତ୍ତନ ମଣ୍ଡଳୀଙ୍କ ରଙ୍ଗବିରଙ୍ଗ ପୋଷାକ ସହ ଭିନ୍ନ ଭିନ୍ନ ରାଗରେ ମହାମନ୍ତ୍ର ଗାନ କରିବା ଓ ମୃଦଙ୍ଗର ତାଳେ ତାଳେ ନାଚିବା ସହସ୍ରାଧିକ ଲୋକଙ୍କୁ ମଣ୍ଡପ ନିକଟରେ ବାନ୍ଧି ରଖିପାରିଥିଲା। କୀର୍ତ୍ତନ ମଣ୍ଡଳୀଙ୍କୁ ରହିବା ଖାଇବା ବ୍ୟବସ୍ଥା ଗ୍ରାମବାସୀ ଯୋଗାଇଥିଲେ। ପରିଶେଷରେ ନଗର କୀର୍ତ୍ତନ କରାଯାଇଥିଲା ଓ ଏହି ନଗର କୀର୍ତ୍ତନରେ ଆଖପାଖର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଗୁଣୁପୁର ପ୍ରଦୀପ ପାତ୍ରଙ୍କ ରିପୋର୍ଟ, ଜନତା ନ୍ୟୁଜ୍।